Hello guys, welcome back to Art Blogger channel. ତ ଆଜି ଆମର ମିଶନ ହେଉଛି, ଭରତ ଅଣ୍ଡା ଚୋରି କରି ଆଣିଛି, ଚଢ଼େଇ ଅଣ୍ଡା। ସେ ଅଣ୍ଡା ଆମେ ରିଟର୍ନ କରତେ ଯିବା ବିଲକୁ। ସେ ଅଣ୍ଡା ରିଟର୍ନ ମାନେ ସେ ଚଢ଼େଇ ବସାକୁ ରିଟର୍ନ କରତେ ଯିବା। ଭରତ ଚୁରଗିଆ ଭରତ ପଛରେ ଠିଆ ହେଇଛି।
ଗାଣ୍ଡି ମାରିଛି।
ଦେଖ ଦେଖ, ତାକୁ ଟିକେ ଭଲିକି ଦେଖ।
ଫାଟିଗଲା, ଗାଣ୍ଡି ମାରିଲା।
ଦିଟା ମୋତେ ଫଟୋ ଦେଲୁ।
ଗୋଟେ ଧରିଛି, ହାଇ ସେଠି ରଖିଦେନି।
ମୁଁ କହିଲି କିସଟା ଗୋଟେ ଗରମ। ଆଉ ସେ ଚୁରଗିଆ ଭରତ ଶଳା ଅଣ୍ଡା ଚୋରି କଲା ତ ଠିକ୍ ଅଛି, ଆଉ ସେ ଗୋଟେ ଅଣ୍ଡାକୁ ବି ଫଟେଇ ଦେଲା। ଆଉ ସେ ଅଣ୍ଡାଟା ହେଉଛି ଆମର ଏଇଠି ତଳେ ପଡ଼ିଛି। ଦେଖ, ଅଣ୍ଡା ପୁରା ଫାଟିକି ନଷ୍ଟ କରିଦେଇଛି ଅଣ୍ଡା। ଦେଖିପାରୁଥିବ, ଏଇ ଅଣ୍ଡା ଏଇଠି ପଡ଼ିଛି, ଚୁରଗିଆ ଭରତ। ଆଉ ଗୋଟେ ଅଣ୍ଡା ରଖିଛି, ସେ ଗୋଟେ ଅଣ୍ଡା ବି ଆମେ ପୁଣି ରିଟର୍ନ କରତେ ଯିବା ସେ ଚଢ଼େଇ ପାଖକୁ, କାହିଁକିନା ଚଢ଼େଇ ମନ ବହୁତ ଦୁଃଖ ହେବ। ଆଉ ତ ଦୁଃଖ ହେବ ତ ଛାଡ଼, ମୁଁ ତ ଜାଣିଛି ଯେ ଗୋଟେ ଅଣ୍ଡା ଫଟେଇ ଦେଇଛି ଚୁରଗିଆ। ଦିନେ ଆସିକି ଆଣିକି ରଖିଥିଲା ପାରା କତର। ଆଉ ସେ ଅଣ୍ଡାଟା
ତୋ ଭଉଣୀ ଗୋଟେ ଫଟେଇ ଦେଇଛି।
ସେଇ ଆମ ଛୁଆ ବି ଗୋଟେ ଫଟେଇ ଦେଇଛି। ସବୁ ଚୁର ଜୁଟିଛନ୍ତି ଏକା ଜାଗାର, ଆଉ ବିଲ ଭିତରକୁ ଯାଇକି ଅଣ୍ଡା ଚୋରି କରି ଆଣିଛନ୍ତି। ଆଉ ଆମେ ଉଞ୍ଚୁଣି ଯିବା।
ବିଲ ଆମେ ମାଟି ଆଣତେ ଯାଇଲେ ତ।
ଆଉ ଆମେ ଏବେ ଯିବା, ଅଣ୍ଡାଟାକୁ ଯେ ଗୋଟେ ଅଣ୍ଡା ଅଛି ସେଟା ଗୋଟେ ଅଣ୍ଡା ନେଇକି ରଖିକି ଆସିବା। ଦେଖିବା କେର କିସ ବସା ବନେଇଛି ଚଢ଼େଇ। ଚୁର ଯେଉଁ ଫେର ଗୋଟେ ଅଣ୍ଡା ଫଟେଇ ଦେଇଛି, ଏଇ ଦୌଡ଼ୁଛୁ। ମାଡ଼ ଏମାନଙ୍କୁ ମାଡ଼ ଭାବୁଛୁ, ମାଡ଼ ଭାବୁଛି। ଏଇ ଚୁର, ଏଇ ହେଉଛି ଏକ ନମ୍ବର ଚୁର, ଯିଏ ସମସ୍ତଙ୍କୁ ନେଇକି ଦେଖେଇକି ସେ ଅଣ୍ଡାକୁ ଫଟେଇଛି।
ଏଇ ଛୁଆଟି।
କହିଲା ବେଳକୁ ଆହୁରି ମୋତେ କାମୁଡ଼ୁଛୁ ଚୁର ନଖରେ। ଆମେ ଏବେ ଯିବା ଯେ ଗୋଟେ ବାକି ଅଣ୍ଡା ଅଛି, ସେ ଅଣ୍ଡାଟାକୁ ରଖିବା। ସେ ଅଣ୍ଡାଟା ମୋତେ ଲାଗୁଛି ପାରେ।
ଖସ ଖସ ଦେଖିକି।
ଟେଙ୍ଗେ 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 ଟେଙ୍ଗେ।
ପୁରୁଷ ମାଟି କପଡ଼ି।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ତ ଫାଇନାଲି ଗାଇସ୍, ଆମେ ଟେଙ୍ଗେ ଟେଙ୍ଗେ ଗୋଟେ ଦେଖିଲେ। ଆମେ ଏବେ ଯିବା ଅଣ୍ଡା କତିକି। ଆସ।
ବାଟ।
ଆହୁରି ଅନ୍ କରୁଛୁ, ଅଫ୍ କରୁଛୁ ନା?
ଏଇଟା କର।
ହ୍ୟାଲୋ ଗାଇସ୍, ଇଏ ଦେଖିପାରୁଥିବେ ଅଛଞ୍ଚା କିଳା। ଆଗର ଆମର ଭରତ ଯାଉଛୁ ହେଲା, ଗାଣ୍ଡର ନେଇକି ଅଛଞ୍ଚା କିଳା ପୁରେଇବା। ଗାଇସ୍, ଆମର ଭରତ ସେପଟେ ଏଇ କାହିଁ ହାତ ଭରତ ଅଣ୍ଡାଟାକୁ ଫଟେଇ ଦେଲା। ଆଇଲା ବେଳେ ଅଣ୍ଡାଟାକୁ ଫଟେଇ ଦେଲା। ଆଉ ଚଢ଼େଇ ବସା ଦେଇଥିଲେ ଏଇଠି ତଳେ, ଏଇଠି ବସା ଦେଇଥିଲେ ଚଢ଼େଇ, ଏଇଠି ବସା ଦେଇଥିଲେ। ଆଉ ସେ ଅଣ୍ଡା ବି ଏଇଠି ଦେଇଥିଲେ, ସିଏ ଆଣିକି ଫଟେଇ ଦେଲା। ତ ଛାଡ଼, ଏବେ ତ ମନ ତ ବହୁତ ଦୁଃଖ ହେଉଛି। ଗାଣ୍ଡର ବି ଗୋଟେ କିଳା ପୁରେଇ ଦେଇଛି ତାର ଆରମ୍ଭରୁ। ମୁଁ ଜାଣିଥିନି ଏର କିଛି ଗୋଟେ ହେବ, ଏବେ ତ ଗାଣ୍ଡରୁ ଗୋଟେ କିଳା ପୁରେଇ ଦେଇଛି। ଆଉ ଆମେ ଦେଖିବା, ସେ ସାଇଡ଼୍ରେ ବରକୁଳି ଗଛ ଗୋଟେ ଅଛି, ସେପଟ ସାଇଡ଼୍ରେ ବରକୁଳି ଗଛ, ସାଲମା ଗଛ। ଯଦି ହେବ ତ ବରକୁଳି ବି ଖାଇବା ଆଉ ସାଲମା ବି ଖାଇବା। ଆଉ ଆମେ ଯିବା, ଦେଖିବା ସେଇଠି କିସ ଅଛି କି ନାହିଁ ବରକୁଳି ସାଲମା ଦେଖିବା। ଆଉ ଆମେ ଏବେ ସାଲମା ଗଛ କତିରେ ପହଞ୍ଚି ଯାଇଛେ। ଆଉ ସାଲମା ଗଛ ଉପରେ ଏଇ ସାଲମା ଧରିଛି, ଆମେ ସାଲମା ଖାଇବା। ବରକୁଳି ଗଛ ରହିଲା ସେପଟେ, ବରକୁଳି ହେଇନି, ଯାହାକି ହେଇଥିଲା ଆମେ ଖାଇଛେ ଆଗରୁ ଆସିକି, କିନ୍ତୁ ଏବେ ବରକୁଳି ସରିଯାଇଛି। କିନ୍ତୁ ଏବେ ସାଲମା ଅଛି। ସାଲମା ଲୁଣ ଲଙ୍କା ଦେଇକି ପୁରା ଆଜି ପାଟିଟା ପୁରା ଜମେଇ ଦେବା ଆଉ ସାଲମା ଖାଇକି। ତ ଫାଇନାଲି ଗାଇଜ୍, ଆମର ସାଲମା ବିଛା ସରିଗଲା, ଆଉ ବେଶୀ ବିଛେଇବାନି। ଦେଖିପାରୁଥିବେ ହାତରେ ଏତେ ଗୁଡ଼ା ସବୁ ସାଲମା ଅଛି, ଆଉ ଭରତ ହାତର ମେଞ୍ଚେ ସାଲମା ଅଛି। ଆଉ ଏବେ ଆମେ ଘରକୁ ଯିବା, ଲୁଣ ଲଙ୍କା ଦେଇକି ସାଲମାଙ୍କୁ ସେବନ କରିବା। ଆସ, ଘରକୁ ଆସ। ତ ଗାଇଜ୍, ସାଲମା ବିଛେଇ ଆଣିଛେ, ଦେଖିପାରୁଥିବେ ଲୁଣ ଲଙ୍କା ସାଲମା ଆଚାର। ସାଲମା ମୁଁ ଟିକେ ଖାଇ ଦେଇଛି ଆଗତୁରା।
ଖାଇଯାଉଛି ଖାଇଯାଉଛି, ଲୋଭ।
ଆଉ ଟିକେ ବି ଖାଇଦେଲି, ପୁରା ମଜା ଲାଗିଯାଉଛି।
ଭରତ ଯାଇଛି ଘରକୁ ଚାଲ ଆଉ ଆଣିତେ ଆମର ହେଉଛୁ କିସ ଆଚାର ଆଣିତେ ଯାଇଛି ଭରତ ଆମର।
ସାଲମା। ସାଲମା ସହିତ।
ଭରତ ଯାଇଛି ଆଣିତେ ହେଉଛି ଲେମ୍ବୁ ଆଚାର। ଭରତ ଲେମ୍ବୁ ଆଚାର ଆଣି ସାରିଲେ ଆମେ ପୁଣି ଆଉଥରେ ସେବନ କରିବା।
ସାଲମା ସହିତ ଚାଟୁଛନ୍ତି।
ତ ତିଆରି ଲେମ୍ବୁ ଆଚାର, ଭରତ ତା ମା ଲେମ୍ବୁ ଆଚାର, ହାତ ତିଆରି ଲେମ୍ବୁ ଆଚାର ଆମେ ଆଜି ସେବନ। ଟେଷ୍ଟ ଠିକ୍ ଅଛି।
ଲଙ୍କା ଲଗେଇଥିଲ ପରା ଏବେ।
ମରିଯାଇଛି। ଖାଇଯାଉଛି। ଡାହାଣା ଡାହାଣା ଡାହାଣା।
ତ ଫାଇନାଲି ଗାଇଜ୍, ଆମର ଖିଆଖୁଇ ସମାପ୍ତ ହେଇଯାଇଛି। ଏଠି ବସିକି ଖାଉଥିଲେ ଆମ ଘର ଛାତ ଉପରେ ଏବେ। ତ ଫାଇନାଲି ଗାଇଜ୍, ଆମର ବ୍ଲଗ୍ ଆଜି ଏଇଠି ସରୁଛୁ। ତ ଆମେ ଦେଖିପାରୁଥିବେ, ଏଇଟା ଖାଇ ଖୁଆକି ପୁରା ସତ୍ୟା ଧ୍ୱଂସ କରିଦେଇଛ। ଆଉ ତ ଆମ ପଛଆଡ଼େ ଆମ କୋଳି ଗଛ, ବରକୋଳି ଗଛ ଅଛି ଏପଟ ସାଇଡ଼୍ରେ। ଆଉ ବରକୋଳି ବି ଖାଇଛ। ଦେଖାଯାଏ ତା ମଞ୍ଜି ବରକୋଳି ତ ଆପଣମାନେ କେବେ ବି ଦେଖିନଥିବେ, ଏଇଠି ଦେଖିପାରୁଥିବେ। ଏହା ହେଉଛି ଆମର ବରକୋଳି ଗଛ। ବରକୋଳି ବି ଜମା ଦେଖିନଥିବେ, ଏଇଠି ଦେଖିକି ଜାଣିବେ ଏଇଟା ହେଉଛି ବରକୋଳି ବୋଲି। ଏଇ ଦେଖ ବରକୋଳି, ଦେଖିଲ, ଜାଣିଲ, ବାସ୍ ଏତିକିର ଆମେ ଆଜି ରହୁଛେ। ଆଜିକାର ବ୍ଲଗ୍ ଆମର ଏଇଠି ସରୁଛି। ତ ପୁଣି ଥରେ ଦେଖାଯିବ ଆଗ ଭିଡ଼ିଓରେ।
Je suis une clandestine.